Friends, good morning, welcome back to my YouTube channel Sanju Vloggers. ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗାଇସ୍, ଆଜି ଭିଡ଼ିଓ ଆମେ ଦେଖମା ଆମର ଟ୍ରେନ୍ ଲାଇନ୍, ମେନ୍ ଲାଇନ୍ କେନ୍ଟା, ତା ସହିତ ଆମର ଲୁପ୍ ଲାଇନ୍ କେନ୍ଟା, ଆଉ ଟ୍ରେନ୍ ଟ୍ରାକ୍ ମଝିରେ ଯେନ୍ ଲେଖା ହେଇସି FM ବୋଲି ଜାଣିଥିବ, ସେଟା କାହିଁ ଲାଗି ଲେଖା ହେଇସି ସେଟା ଦେଖମା। ତାର ସହିତ ଆମେ ଦେଖମା ଟ୍ରେନ୍ ଟ୍ରାକ୍ ସାଇଡ଼୍ରେ ଯେନ୍ ଲେଖା ହେଇସି, ଛୋଟ ଛୋଟ ପିଲର ଉଠା ହେଇସି, ସେ ପିଲର ନମ୍ବର କାହିଁ ଲେଖା ହେଇସି, ତ ସବୁ ଭିଡ଼ିଓରେ ଦେଖମା। ତ ଚલો ଡେରି ନାଇଁ କରିକି ଭିଡ଼ିଓ ଆଗକୁ ବଢ଼ମା। ତମେ ମାନେ ଦେଖିପାରୁଥିବ ଆମ ରେଲୱେ ଟ୍ରାକ୍ ସାଇଡ଼୍ରେ ଯେନ୍ ଦୁରିଆରେ ଅଛେ ପିଲର ହ୍ୱାଇଟ୍ କଲର୍ଟା, ତାପରେ ସେ ଏପଟେ ଗୋଟେ ଅଛି ଦେଖିପାରୁଛ। ଏଇଟା ଆମର ପିଲରରେ ନମ୍ବର ଲେଖା ଥିସି, ତା ନମ୍ବର କାହିଁ ଲେଖା ଥିସି ଆର୍ ଏଇ ଟ୍ରାକ୍ର ଦୁରିଆରେ ପିଲର ଯାକ କାହିଁ ଲାଗି ଗଡ଼ା ହେଇସି। ତ ଚାଲ ଭିଡ଼ିଓ ଦେଖିପାରୁଥିବ, ମୋର ପଛଆଡ଼େ ଯେନ୍ ପିଲରଟେ ଅଛେ, ସେଟା ଆମର ରେଲୱେ ଷ୍ଟେସନର ବହୁତ ଦୂରରେ ଲଗା ହେଇଛେ, ଯେନ୍ତା 100 ମିଟର ଦୂରରେ ଲଗା ହେଇଛେ। ଏଟାର କାମ କାଣା ଆର୍ କାହିଁ ଲଗା ହେଇସି, ସବୁ ମୁଇଁ ତମେ ବତାଉଛେ। ଚାଲ ଆଗକୁ ଦେଖ ଭିଡ଼ିଓକୁ। ଆମର ସାଙ୍ଗମାନେ, ଯେନ୍ ପିଲର ଲେଖା ହେଇଛେ 7, ଆର୍ ପିଲରରେ ସେପଟେ ଲେଖା ହେଇଛି 5 ଲେଖା ହେଇଛି। ତ ଏଇଟା ଆମର ମ୍ୟାକ୍ସିମମ୍ 100 ମିଟର ଏଇଟା ଦୂରିଆ ଲଗା ହେଇଛେ। ଗୋଟେ ଗୋଟେ 50 ମିଟର ବି ଲଗା ହେଇଛି। 50 ମିଟର ଏମିତି ନମ୍ବର ଅନୁସାରେ ସେଟା ଦୂରିଆ ଲଗେଇଛନ୍। ସେପଟେ 5, ତାପରେ ଏଠି 100 ମିଟର ପରେ 7 ଲେଖା ହେଇଛେ। ଆର୍ ଏଇ ଯେନ୍ ନମ୍ବର ଲେଖା ହେଇଛେ, ନମ୍ବର ଆମର ରେଲୱେ ଟ୍ରାକ୍ ଉପରେ ଯେ ଆମର ଟ୍ରେନ୍ ଚାଲୁଛେ, ଏଇଟା ଡ୍ରାଇଭର ମାନଙ୍କ ଲାଗି ଲେଖା ହେଇଥିସି। କାହିଁ ଲାଗି ଯଦି ଆମର ଟ୍ରାକ୍ରେ କେନ୍ ଗଡ଼ବଡ଼ି ଯଦି ଦେଖାଗଲା, ତ ତୁରନ୍ତ ଫୋନ୍ କରିବେ ଆମର ଷ୍ଟେସନ୍ ମ୍ୟାନେଜରକୁ। ତ ସେ ଟ୍ରାକ୍ କେତେ ନମ୍ବର ଟ୍ରାକ୍ରେ ଆର୍ କେନ୍ ଗାଁରେ ସେ ତ ଜାଣି ନାହିଁ କେନ୍ ଗାଁରେ ପଟେ ସେ ଦେଇକି ଯାଉଛି, କେନ୍ ଗାଁ ରାସ୍ତା ଦେଇକି ଯାଉଛେ। ତ ସେଥିଲାଗି ଆମର ଯେ ନମ୍ବର ଦେଖାଯାଉଛେ, ସେ ନମ୍ବରକୁ ଦେଇକି ସେ କଲ୍ କରବା। ଆର୍ ଏଇ ନମ୍ବରରେ ଆମର ଟ୍ରେନ୍ ଟ୍ରାକ୍ରେ ଗଡ଼ବଡ଼ି ଅଛି, ତ ତାକୁ ଜଲ୍ଦି ଠିକ୍ କର, ନହେଲେ କେତେବେଳେ ଆକ୍ସିଡେଣ୍ଟ ହେଇଯାଏ, ଜଲ୍ଦି ଠିକ୍ କର ବୋଲି କଲ୍ କରବା। ଆର୍ ଏ ପିଲର ଲଗାବାର ଆଉ ଗୋଟେ କାରଣ ଆମର ଦେଖିପାରୁଛ, ପିଲର ସେପଟେ କ୍ଷେତଟେ ଅଛେ, ଆର୍ କ୍ଷେତ ସେପଟେ ଅଛେ ଯେନ୍ଟା ଆମର ଗାଁ ଲୋକର ଜମି, ଆର୍ ପିଲର ଏପଟେ ଯେନ୍ଟା ଆମର ଅଛେ ଆମର ରେଲୱେ ଟ୍ରାକ୍ର ଜମି ଏଇଟା। ସେଥିଲାଗି ସେଟା ଲାଗି ଚିହ୍ନବା ଲାଗି କେତେ କେତେ ଦୂରିଆରେ ଆମର ରେଲୱେ ଟ୍ରାକ୍ର ଜମି ଅଛେ, ସେଟା ବି ଜାଣିପାରମା। ତ ଚାଲ ଭିଡ଼ିଓ ଆଗକୁ ବଢ଼ାମା। ନେକ୍ସଟ ସାଙ୍ଗମାନେ, ତମେମାନେ ଯେତେବେଳେ ଯାଉଥିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ସିଧା ଷ୍ଟେସନ୍କେ, ଆଉ ଏଇଟା ଷ୍ଟ୍ରେଟ୍ ଲାଇନ୍ ଆମର ଯେତେବେଳେ ଯାଉଛେ ଷ୍ଟେସନକୁ, କେତେ ସାରା ଲୋପ୍ ଲାଇନ୍ ଦେଇକି ଯାଉଛେ। ଆର୍ ଲୋପ୍ ଲାଇନ୍ର ସାଇଡ଼୍ରେ ଆମର ପ୍ଲାଟଫର୍ମ ବନା ହେଇଛେ, ଯେତେବେଳେ ଆମେ ଇଜିଲି ଉତରି ପାରମା ପ୍ଲାଟଫର୍ମରେ। ଯେତେବେଳେ ଆମର ମେନ୍ ଲାଇନ୍ରୁ ଲୋପ୍ ଲାଇନ୍ ଯାଉଛେ, ସେ ଲୋପ୍ ଲାଇନ୍କୁ ଆମେ କହିସୁଁ କି ଷ୍ଟେସନ୍ ସେକ୍ସନ୍। ଆର୍ ଯେତେବେଳେ ଆମର ମେନ୍ ଲାଇନ୍ ହଉଛେ ଷ୍ଟେସନରୁ ସିଧା ଯିବା ସିଧା ରୋଡ଼, ଆମେ ତାକୁ କହିସୁଁ ବ୍ଲକ୍ ସେକ୍ସନ୍। ଆଉ ଯେତେବେଳେ ବ୍ଲକ୍ ସେକ୍ସନ୍ ଆମର ସିଧା ରୋଡ଼ରୁ ଲୋପ୍ ଲାଇନ୍ ଷ୍ଟେସନକୁ ଯିବା ଆମର ଗାଡ଼ି, ତାର ବୁଝାମଣା କରସି ଆମର ଷ୍ଟେସନ୍ ମ୍ୟାନେଜର। ତାର ସହିତ ଯେତେବେଳେ ଆମର ଷ୍ଟେସନରୁ ଟ୍ରେନ୍ ଯିବା ଆମର ବ୍ଲକ୍ ଲାଇନ୍କେ, ଏତାର ବୁଝାମଣା କରସି କଣ୍ଟ୍ରୋଲର। ସାଙ୍ଗମାନେ, ଏପଟେ ଦେଖ, ଯେତେବେଳେ ଆମର କଣ୍ଟ୍ରୋଲର ଯେତେବେଳେ ବ୍ଲକ୍ ସେକ୍ସନ୍ ଆନି ମେନ୍ ଲାଇନ୍ରୁ ସିଧା ଆମର ଲୋପ୍ ଲାଇନ୍କେ ଟ୍ରେନ୍ ହ୍ୟାଣ୍ଡ ଓଭର କରିଦେବା ଷ୍ଟେସନ୍ ମାଷ୍ଟରକେ, ସେତେବେଳେ ତାର ଜିମ୍ମେଦାରୀ ଆମର ଷ୍ଟେସନ୍ ମାଷ୍ଟର ରହିସି। ସେତେବେଳେ ତାର ନିଜ ଇଚ୍ଛାରେ ସେ ଆମର ଷ୍ଟେସନ୍ ମାଷ୍ଟର ତାର ପ୍ଲାଟଫର୍ମ ଚୁଜ୍ କରିକି ଆମର ପଟରି ଚେଞ୍ଜ କରିକି ଟ୍ରେନ୍କୁ ରଖବା। ଆର୍ ଯେତେବେଳେ ରଖବା ଆମର ଷ୍ଟେସନରେ ଯେନ୍ ପ୍ଲାଟଫର୍ମ ହେଲେ, ଆଉ ଯଦି ଆମର ଟ୍ରେନ୍ ଯଦି ଲୋପ୍ ଲାଇନ୍ରେ ଥିବା, ତ ସେତେବେଳେ ଆମର ଆଉ ଗୋଟେ ପ୍ରୋବ୍ଲେମ୍ ହେସି। ପ୍ରୋବ୍ଲେମ୍ କାଣା ହେଉଛି କି ଯେତେବେଳେ ଆମର ବ୍ଲକ୍ ସେକ୍ସନ୍ ଷ୍ଟ୍ରେଟ୍ ମେନ୍ ଲାଇନ୍ରୁ ଯଦି ଟ୍ରେନ୍ ଆଇବା ଆର୍ ସିଧା ଆମର ଲୋପ୍ ଲାଇନ୍କେ ଯିବା ରହିବା, ଆର୍ ଯେତେବେଳେ ଲୋପ୍ ଲାଇନ୍ରେ ରହିଲା, ତାର ହିସାବରେ ସେ ଡ୍ରାଇଭର କହିଲା ଆମର ଏତ୍କି ଜାଗା ଆମେ ଏତ୍କି ରଖିଦେବୁ ଆର୍ ଆକୁ ନେଇନା ପରେ ଯଦି କହିଲା, ଆର୍ ତାର ତିନି ଚାରିଟା ବଗି ଆମର ଲୋପ୍ ଲାଇନ୍ରୁ ମେନ୍ ଲାଇନ୍ରେ ଅଛେ। ଆର୍ ଯେତେବେଳେ ସେପଟୁ ସିଧା ଟ୍ରେନ୍ ଆସୁଥିବା, ଆର୍ ଷ୍ଟେସନ୍ ମାଷ୍ଟର କହିବା ସେ ଡ୍ରାଇଭରକେ, ଇଟା ତମର ଷ୍ଟେସନ୍ ନୁହେଁ, ତମର ସୁପରଫାଷ୍ଟ, ସିଧା ମେନ୍ ଲାଇନ୍ରେ ପଳ ଯଦି କହିଲା। ଆଉ ଯେତେବେଳେ ଆମର ଲୋପ୍ ଲାଇନ୍ର ତିନି ଚାରିଟା ବଗି ଆମର ମେନ୍ ଲାଇନ୍ରେ ଅଛେ, ତ ସେ ସୁପରଫାଷ୍ଟ ଟ୍ରେନ୍ଟା ଆମର ମେନ୍ ଲାଇନ୍ରେ ଅଛେ ତିନି ଚାରିଟା ବଗିକୁ ଟକ୍କର ମାରିକି ସିଧା ପଳାବା, ଆର୍ ଚାରି ପାଞ୍ଚଟା ବଗି ବି ପୁରା ଭାଙ୍ଗି ଭୁଙ୍ଗି ପଳେଇଯିବା। ଆର୍ ଯେତେବେଳେ ଆର୍ ତାର ପହଚାନ କରାହେଇଛି, ଏମିତି ଦୁର୍ଘଟଣାକୁ ରଖବା ଲାଗି ତାର ପହଚାନ କରସି ଆମର ଗାର୍ଡ଼। ଆମର ଗାର୍ଡ଼ କେନ୍ତା ପହଚାନ କରସି କି ଦେଖିପାରୁଥିବ, ଆମର ଷ୍ଟେସନରେ ଲେଖା ହେଇଛି ଫଲିଂ ମାର୍କ, ଯେନ୍ଟା FM ଲେଖା ହେଇଛି, ଦେଖିପାରୁଛ। ଏବେ ଦେଖାଉଛି ତମକେ, ଏଇଟା ହଉଛି FM, ଯେନ୍ଟା ଆମର ଲୋପ୍ ଲାଇନ୍ରେ ଅଛେ। ଯେତେବେଳେ ଆମର ମେନ୍ ଲାଇନ୍ରୁ ମାନେ ବ୍ଲକ୍ ସେକ୍ସନରୁ ଟ୍ରେନ୍ ଯିବା ସେଟା ଆମର ଲୋପ୍ ମାନେ ଷ୍ଟେସନ୍ ସେକ୍ସନ୍କେ, ଯେତେବେଳେ ପ୍ଲାଟଫର୍ମକେ ଯିବା, ତ ଏଇଟା ମେନ୍ ରୋଡ଼ଟା ହଉଛେ ଆର୍ ଏଇଟା ଆମ ହଉଛେ ଲୋପ୍ ଲାଇନ୍, ଯେନ୍ଟା ବାଙ୍କିଟା ଯାଇଛେ। ଏଇଟା ଆମର ଯେତେବେଳେ ମେନ୍ ଲାଇନ୍ରୁ ସିଧା ଲୋପ୍ ଲାଇନ୍କେ ଯିବା, ତ ସିଧା ଷ୍ଟେସନ୍କେ ପହଞ୍ଚିବା, ତ କଲ୍ ସିଧା ସେ ବକି ଟକିରେ କହିବା ଗାଡ଼ିକେ, ଦେଖ ଆମର ଫଲିଂ ମାର୍କ କେତେ ତକ ଅଛେ ବୋଲି କହିବା। ସେତେବେଳେ ସେ କହିବା, ଯଦି ଆମର ଫଲିଂ ମାର୍କ ଯଦି ଦେଖା ନାଇଁ ଗଲା ଆମର ଗାଡ଼ିକେ, ତ ଟ୍ରେନ୍ ଏତିକି ତକ ଯଦି ହୋଇଥିବା, ତ ସେ କହିବା ଆକୁ ନିଅ ଟ୍ରେନ୍, ଆକୁ ନିଅ ବୋଲି କହିବା। ଆର୍ ଯେତେବେଳେ ଗାଡ଼ିକି ଦିଶିଯିବା ଆମର FM, ଯେନ୍ଟା ଆମର ଫଲିଂ ମାର୍କ, ସେତେବେଳେ ସେ ଟ୍ରେନ୍ ଆମର ମେନ୍ ଲାଇନ୍ରୁ ସିଧା ଆମର ଲୁପ୍ ଲାଇନ୍କେ ପଲେଇ ଯିବା। ଆର୍ ଯେତେବେଳେ ଷ୍ଟ୍ରେଟ୍ ସିଧା ଟ୍ରେନ୍ ଆସିଲା ଆମର, ତାର ଯଦି ଷ୍ଟେସନ୍ ନାଇଁ ରହିଲା ଆମର ଏଇ ଷ୍ଟେସନରେ, ତ ଷ୍ଟେସନ୍ ମାଷ୍ଟର ସିଧା କହିବା ପଳାଅ ବୋଲେ, ଆର୍ ସିଧା ପଳେଇ ଯିବା ବିନା କିଛି ଦୁର୍ଘଟଣାରେ। ଏଇଟା ଆମର ପହଚାନ କରସି FM ଦ୍ୱାରା ଆମର ଗାର୍ଡ଼।
ତ ଆମେ ଦେଖମା ଚାଲ ଏବେ ନେକ୍ସଟ କାଣା ଅଛି। ତମେ ଭାବୁଥିବ ଆମର ମାଲଗାଡ଼ି ଟ୍ରେନ୍ କେନ୍ତା ବହୁତ ଲମ୍ବା ଅଛି, ତା ସହିତ ଆମର ପାସେଞ୍ଜର ଟ୍ରେନ୍ କାହିଁକି ଛୋଟ କରୁଛେ, ଏତେ ଭିଡ଼ ଭାଡ଼ କାହିଁକି ଯାଉଛେ? ତ ଏତାର କାରଣ କାଣା, ଚାଲ ଦେଖମା। ଫ୍ରେଣ୍ଡସ୍, ତମେ ମାନେ ଭାବୁଥିବ ଆମର ପାସେଞ୍ଜର ଟ୍ରେନ୍ ଛୋଟ କେନ୍ତା ହେଲା, ମାଲବାହୀ ଗାଡ଼ି ବଡ଼ କେନ୍ତା ହେଲା। ସାଙ୍ଗମାନେ, ଏଇଟା ଏନ୍ତା ହେଇସି କି ଯେତେ ବଡ଼ ଆମର ଷ୍ଟେସନରେ ଲୁପ୍ ଲାଇନ୍ ହେବା, ସେତେ ବଡ଼ ଆମର ଟ୍ରେନ୍ ହେବା। ଯେତେବେଲେ ଆମର ଲୁପ୍ ଲାଇନ୍ ଛୋଟ ହେବା, ତ ଆମର ଟ୍ରେନ୍ ବହୁତ ଛୋଟ ହେବା। ସାଙ୍ଗମାନେ, ଆମର ପୁରା ଇଣ୍ଡିଆରେ ସବୁ ଷ୍ଟେସନରେ ଦେଖବ, ଆମର ଲୁପ୍ ଲାଇନ୍ 650 ମିଟର ଅଧିକା ନାଇଁ ହୁଏ। ଆଉ ଯେତେବେଲେ କେନ୍ ଗୋଟେ ଗୋଟେ ଜାଗାରେ ଅଧିକା ହେଲା, ତ ତାର ଲୁପ୍ ଲାଇନ୍ ଅନୁସାରେ ଆମର ଟ୍ରେନ୍ ରହିବା। ଯେତେବେଳେ ଯଦି ଆମର ଲୁପ୍ ଲାଇନ୍ 650 ମିଟର ଅଛେ, ତ ଆମର ଟ୍ରେନ୍ ଯଦି 700 ମିଟର ହେଲା, ତ ଆମର ଲୁପ୍ ଲାଇନ୍ରେ ଆମର ଷ୍ଟେସନ ବନା ହେଇଛେ। ତ ଆମର ଲୁପ୍ ଲାଇନ୍ରେ ଯେତେବେଲେ ଆମର ଟ୍ରେନ୍ ରହିବା, ତ ସେତେବେଲେ ଆମର ଟ୍ରେନ୍ର ଦୁଇ ଚାରିଟା ବଗି ଆମର ମେନ୍ ଲାଇନ୍କେ ପଲେଇ ଆସ୍ବା, ଯେନ୍ଟାକି ଅଲଗା ଟ୍ରେନ୍ ଆଗରୁ ଆସିଲେ କି ପଛରୁ ଆସିଲେ, ମେନ୍ ଲାଇନ୍ରେ ଅଛେ ଯଦି ବଗି, ତ ପୁରା ଆଟାକ୍ କରିକି ପଳାବା। ଯଦି ମେନ୍ ଲାଇନ୍ରେ ଅଛି, ତ ଆମର ଲୁପ୍ ଲାଇନ୍ର ଯୋଡ଼ି ତିନିଟା ବଗି, ସେ ପାସେଞ୍ଜର ଟ୍ରେନ୍ ହଉ କି ଆମର ମାଲବାହୀ ଟ୍ରେନ୍ ହଉ, ସେଥିଲାଗି ଆମର ଲୁପ୍ ଲାଇନ୍ ଅନୁସାରେ ଆମର ଟ୍ରେନ୍ ବନା ହେସି। ଆର୍ ଯେତେ ଅଧିକା ବଡ଼ ହେବା ଆମର ଲୁପ୍ ଲାଇନ୍, ସେତେ ଅଧିକା ବଡ଼ ହେବା ଆମର ଟ୍ରେନ୍। ସାଙ୍ଗମାନେ, ଆଉ ଗୋଟେ ଦେଖ କି ଆମର ଯେତେବେଲେ ଟ୍ରେନ୍ ଷ୍ଟେସନକୁ ପହଞ୍ଚିବା କି କ୍ରସ୍ କରବା, ସେତେବେଲେ ଗୋଟେ ଆମର ଜଣେ ଗୋଟେ ଲୋକ ଷ୍ଟେସନର ସେ ଗ୍ରୀନ୍ ଝଣ୍ଡା ଦେଖାଇକି ଟ୍ରେନ୍କୁ ପାସ୍ କରସି ଆଉ ଟ୍ରେନ୍କୁ ରଖ୍ସି। ଯେନ୍ ଦେଖିଥିବ ତମେ ମାନେ କେତେବେଲେ ବି, ତ ସେ ଆମର ଗ୍ରୀନ୍ ଝଣ୍ଡା ଦେଖାସି ଯେତେବେଲେ ଟ୍ରେନ୍ କ୍ରସ୍ କରବା, ଆଉ ସେ ଦେଖାଉଥିବା ଯେତେବେଲେ, ସେତେବେଲେ ଆମର ଟ୍ରେନ୍କୁ ବି ଚେକିଂ କରୁଥିବା, କେଣେ ଚକା ଫକା ତ କିଛି ପ୍ରୋବ୍ଲେମ୍ ନାଇଁ ହେଇ। ଆଉ ଯଦି ପ୍ରୋବ୍ଲେମ୍ ଥିବା, ତ ସାଙ୍ଗେ ସାଙ୍ଗେ ଗ୍ରୀନ୍ ଝଣ୍ଡା ପକେଇକି ତ ଲାଲ ଝଣ୍ଡା ଉପରକୁ ଦେଖାଇଦେବା। ଆର୍ ତାର୍ ଦେଖ୍ସି, ଯଦି ଆଗ ଆଡ଼ୁ ଯଦି ଡ୍ରାଇଭର ନାଇଁ ଦେଖିପାରିଲା କି ଆଗ ଆଡ଼ୁ ଯଦି ଗାର୍ଡ଼ ନାଇଁ ଦେଖିଲା, ତ ପଛ ଆଡ଼ୁ ଯେନ୍ ଗାର୍ଡ଼ ଆସୁଥିବା, ସେ ଗାର୍ଡ଼ ଦେଖବା। ଦେଖ ଦେଖ, ଆମର ସେ ଗାର୍ଡ଼ ସାଙ୍ଗେ ସାଙ୍ଗେ କଲ୍ କରିଥିବା ଆମର ଡ୍ରାଇଭରକେ ୱାକି ଟକିରେ, ଦେଖ ପଛ ଲାଲ ଝଣ୍ଡା ଦେଖାଲା, ତ ସାଙ୍ଗେ ସାଙ୍ଗେ ଟ୍ରେନ୍ ସେ ରଖିଦେବା, କାଣା ପ୍ରୋବ୍ଲେମ୍ ହେଇଛି ଚେକିଂ କରିକି ପୁଣି ଆଗକୁ ବଢ଼ବା। ଆର୍ ତମେ ମାନେ ବି ସାଙ୍ଗମାନେ ଟ୍ରେନ୍କୁ ବି ରଖିପାରବ ଲାଲ ଝଣ୍ଡା ଦେଖେଇକି। ଆର୍ ତାର୍ କାରଣ ଯଦି କିଛି ଅଧିକା ପ୍ରୋବ୍ଲେମ୍ ହେଲା ଆମର ଟ୍ରାକ୍ରେ, କି ଆମର ଟ୍ରାକ୍ ଯଦି ଭାଙ୍ଗି ଭୁଙ୍ଗା ପଡ଼ିଛେ, କିନ୍ତୁ କାଣା ଖସି ପଡ଼ିଛେ, କିଛି ପ୍ରୋବ୍ଲେମ୍ ହେଇଛେ, ତ ଦେଖିକି ତମେ ରଖିପାରବ। ଆର୍ ତ ଯଦି କିଛି ନାଇଁ ହେଇ, ତମେ ଯଦି ହେନ୍ତାନୁ ରଖିଦେବ ତମେ ଟ୍ରେନ୍କୁ, ତ ସାଙ୍ଗେ ସାଙ୍ଗେ GRP ତାଙ୍କୁ ଧରି ନେବା ଆର୍ ତାର୍ କାରଣ ପଚରାବା। କାରଣ ଯଦି ଭଲ୍ ବାହାରିଲା, ତ ତମକୁ କିଛି ନାଇଁ କରି ଛାଡ଼ିଦେବା। ଆର୍ ଯଦି ତମେ ମଜା ମସ୍ତିରେ ଟ୍ରେନ୍କୁ ରଖିଥିବ, ତ ସାଙ୍ଗେ ସାଙ୍ଗେ 6 ମାସ ବର୍ଷ ଲାଗି ଜେଲ୍ ତମକୁ ପହଞ୍ଚେଇଦେବା। ଆଶା କରୁଛି ଆଜିର ଭିଡ଼ିଓ କିଛି ନୂଆ ଶିଖିଥିବ। ଆମର ବ୍ଲକ୍ ସେକ୍ସନ୍ କାହାକୁ କୁହାଯାଏ, ତା ସହିତ ଆମର ଲୋପ୍ ସେକ୍ସନ୍ ମାନେ ଆମର ଷ୍ଟେସନ୍ ସେକ୍ସନ୍ କାହାକୁ କୁହାଯାଏ, ଆର୍ ଆମର ପଲିକ୍ ମାର୍କ ବିଷୟରେ ଜାଣିଥିବ। ତାର ସହିତ ଆମର ଟ୍ରାକ୍ ସାଇଡ଼୍ରେ ଯେନ୍ ଛୋଟ ଛୋଟ ପିଲର ଗୁଡ଼ା ଅଛି, ତାର ବିଷୟରେ ବି ଜାଣିପାରିଥିବ। ଆଶା କରୁଛେ ଏ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଭିଡ଼ିଓ ଗୋଟେ ଲାଇକ୍ କର। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନାଇଁ କରିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବା, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.